କମୁଛି ନବୀନଙ୍କ ଲୋକପ୍ରିୟତାର ଗ୍ରାଫ। ଇଣ୍ଡିଆ ଟୁଡେର ମୁଡ୍ ଅଫ୍ the nation ପୋଲ୍ରେ ଏହା ଦର୍ଶାଯାଇଛି। ଯେଉଁ ମାଗାଜିନ୍ ବର୍ଷକ ତଳେ ନବୀନଙ୍କୁ ଓଡ଼ିଶାର ଦ୍ରୁତ ପ୍ରଗତି କରୁଥିବା ମୁଖ୍ୟମନ୍ତ୍ରୀ ଭାବେ ପ୍ରଶଂସାରେ ପୋତି ପକାଇଥିଲା, ସେହି ମାଗାଜିନ୍ର ସଦ୍ୟତମ ସଂସ୍କରଣରେ ନବୀନ ମୁଖ୍ୟମନ୍ତ୍ରୀ ଭାବେ ଷଷ୍ଠ ସ୍ଥାନକୁ ଖସିଛନ୍ତି। ଜାତୀୟ ସ୍ତରରେ ପ୍ରଧାନମନ୍ତ୍ରୀ ମୋଦି ଓ ଏନ୍ଡିଏର ଲୋକପ୍ରିୟତା ବି କମୁଥିବା ଦର୍ଶାଇଛି ଇଣ୍ଡିଆ ଟୁଡେର ଏହି ସର୍ଭେ। ଲୋକପ୍ରିୟତା କମୁଥିବାରୁ ଏନ୍ଡିଏ ଆବଶ୍ୟକ ପଡ଼ିଲେ କିଛି ନୂଆ ଓ ବିଜେଡି ଭଳି ପୁରୁଣା ସାଥୀଙ୍କୁ ନେଇ କ୍ଷମତାକୁ ଫେରିପାରେ ବୋଲି ସର୍ଭେରେ ଆକଳନ କରାଯାଇଛି।
ଜୁଲାଇ 3, 2017, ଇଣ୍ଡିଆ ଟୁଡେର କଭର ପେଜ୍ରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଶାସନିକ ଦକ୍ଷତା ପାଇଁ ମାଗାଜିନ୍ର ଲେଖାରେ ନବୀନଙ୍କୁ ମିଳିଥିଲା ଅନେକ ବାହାବା। ଆଉ ଏ ହେଉଛି ବର୍ଷକ ପରର ଚିତ୍ର। ମାଗାଜିନ୍ର ସଦ୍ୟତମ ସଂସ୍କରଣରେ ମୁଡ୍ ଅଫ୍ the nation ପୋଲ୍ର survey result ଅନୁଯାୟୀ ନବୀନଙ୍କ ଲୋକପ୍ରିୟତାର ଗ୍ରାଫ କମୁଛି। ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ଷଷ୍ଠ ସ୍ଥାନକୁ ଖସିଛନ୍ତି। 1 ନମ୍ବରରେ ଅଛନ୍ତି ମମତା ବାନାର୍ଜୀ। ସେହିପରି ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ସର୍ଭେରେ ନବୀନଙ୍କୁ ଏବେ ମିଳିଛି 2% ଭୋଟ। ଜାନୁଆରୀରେ ନବୀନ ପାଇଥିଲେ 5% ଭୋଟ, ଅର୍ଥାତ୍ ଏଠି ବି ନବୀନ ପଛେଇଛନ୍ତି। ତେବେ ରାଜ୍ୟରେ କିନ୍ତୁ ନବୀନ ତାଙ୍କ ଲୋକପ୍ରିୟତା ବଜାୟ ରଖିଥିବା ସର୍ଭେରେ ଦର୍ଶାଯାଇଛି। ପୂର୍ବରୁ ଆଉଟଲୁକ୍ ମାଗାଜିନ୍ ନବୀନଙ୍କୁ ଶ୍ରେଷ୍ଠ ପ୍ରଶାସକ ପୁରସ୍କାର ଦେବା ପରେ ବିଜେଡି ବ୍ରାଣ୍ଡ ନବୀନଙ୍କୁ ଆଗକୁ ଆଣି ରାଜ୍ୟ ତମାମ ଉତ୍ସବ ମନାଇଥିଲା। ଆଉ ଏବେ କ'ଣ କହୁଛନ୍ତି ତିନି ପ୍ରମୁଖ ଦଳ, ଶୁଣନ୍ତୁ।
ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱ ସମୟର ଯେଉଁ କାର୍ଯ୍ୟ, ଆଜି ଓଡ଼ିଶାର ଜନଗଣଙ୍କର ସେ ହୃଦୟ ଭିତରେ, ଓଡ଼ିଶାର ଜନଗଣଙ୍କର ସେ ହୃଦୟର ନେତା, ତାଙ୍କ ପାଇଁ କୌଣସି ପୁରସ୍କାର କିମ୍ବା କୌଣସି ସର୍ଭେର ଆବଶ୍ୟକତା ନାହିଁ।
ମୋର ବ୍ୟକ୍ତିଗତ ଅନୁଭୂତି ଏବଂ ମତ ଯେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଓଡ଼ିଶାର ତାଙ୍କର ଲୋକପ୍ରିୟତା ହ୍ରାସ ପାଉଛି, ନିର୍ବାଚନ ସମୟରେ ଆହୁରି ହ୍ରାସ ପାଇଥିବ।
ଲୋକପ୍ରିୟତା ଏଭୁ ନାହିଁ, ତାଙ୍କ ଲୋକପ୍ରିୟତା ଗତ ପଞ୍ଚାୟତ ନିର୍ବାଚନ ସମୟରୁ କମିବା ଆରମ୍ଭ ହେଇଥିଲା ଏବଂ ନିର୍ବାଚନ ଆସୁ ଆସୁ ଆଉ କେତେ ତଳକୁ ଖସିବ ସେଇଟା ଆପଣ ନିଜେ ଦେଖିବେ।
India Today mood of the nation ପୋଲ୍ରେ ମୋଦି ଓ ଏନ୍ଡିଏର ଲୋକପ୍ରିୟତା ବି କମୁଥିବା ଦର୍ଶାଯାଇଛି। ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାବେ ଜାନୁଆରୀରେ ମୋଦି 53% ଭୋଟ ପାଇଥିବା ବେଳେ ଏବେ ଏହା କମି 49%କୁ ଆସିଛି। ସେହିପରି ଏନ୍ଡିଏର ଆସନ ବି ଜାନୁଆରୀ ମାସ ସର୍ଭେ ତୁଳନାରେ କମିଯାଇଛି। ଏବେ ନିର୍ବାଚନ ହେଲେ ଏନ୍ଡିଏ ଖାତାକୁ ସର୍ବାଧିକ 281ଟି ଲୋକସଭା ଆସନ ଯିବ ବୋଲି ଏଥିରେ କୁହାଯାଇଛି। ଜାନୁଆରୀରେ ଏହି ସଂଖ୍ୟା 309 ଥିଲା। ଏପଟେ ଲୋକପ୍ରିୟତାର ଗ୍ରାଫରେ ୟୁପିଏ ଆଗକୁ ବଢ଼ିଛି। ଜାନୁଆରୀରେ ୟୁପିଏ ଖାତାରେ 102 ଆସନ ଥିବାବେଳେ ଏବେ ଏହା ବଢ଼ି 122ରେ ପହଞ୍ଚିଛି। ଅନ୍ୟ ଦଳଙ୍କ ଖାତାକୁ ଯାଉଛି 140 ଆସନ। ଅର୍ଥାତ୍ ଏବେ ନିର୍ବାଚନ ହେଲେ ଅନ୍ୟ ଦଳ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରନ୍ତି ବୋଲି ଏହି ସର୍ଭେ କହୁଛି। ବଡ଼ କଥା ହେଉଛି, ବିଜେଡି, ଟିଆର୍ଏସ୍ ଭଳି ଆଞ୍ଚଳିକ ଦଳ ସହ ଏନ୍ଡିଏ ପ୍ରାକ୍ ନିର୍ବାଚନୀ ମେଣ୍ଟ କରିପାରେ ବୋଲି ଏଥିରେ ଆକଳନ କରାଯାଇଛି। ଆଉ ଏପରି ହେଲେ ଏନ୍ଡିଏ 282 ଆସନ ପାଇ ସରକାରକୁ ଫେରିବ। ବିଜେପି କିନ୍ତୁ ଏ ସର୍ଭେକୁ ନେଇ ଭିନ୍ନ ମତ ପୋଷଣ କରୁଛି।
ଇଣ୍ଡିଆ ଟୁଡେ ତ ବାଇବେଲ ଆଉ କିମ୍ବା ଗୀତା ଲେଖିବା ଅନୁଷ୍ଠାନ ନୁହେଁ। ଆଜି ଯେତେବେଳେ 50 କୋଟି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସେବାର ଯୋଜନା ହେଉଛି, ସେତେବେଳେ ଦୁଇ ପାଞ୍ଚ ଜଣଙ୍କର ସର୍ଭେ କିଛି ମାନେ ରଖେ ନାହିଁ। ଆଜି ବିଶ୍ୱର ସବୁଠୁ ବିଶ୍ୱସନୀୟ ବ୍ୟକ୍ତିତ୍ୱ ପୁନର୍ବାର କହିବି ନରେନ୍ଦ୍ର ମୋଦି। ଆଉ ଭାରତବର୍ଷରେ ଯେବେ ବି ନିର୍ବାଚନ ହେବ, ନରେନ୍ଦ୍ର ମୋଦି ପୁନର୍ବାର ବିଜୟୀ ହେବେ।
ମୁଡ୍ ଅଫ୍ ନେସନର ସର୍ଭେ ଅନୁସାରେ ଏନ୍ଡିଏ ନୂଆ ସାଥୀ ଖୋଜୁଛି। ଆଉ ଏ ସାଥୀ ତାଲିକାରେ ବିଜେଡି ବି ଅଛି। ରାଷ୍ଟ୍ରପତି ନିର୍ବାଚନ ଠାରୁ ଆରମ୍ଭ କରି ବିମୁଦ୍ରାକରଣ, ଜିଏସଟି, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରି କିଛି ପ୍ରସଙ୍ଗରେ ବିଜେଡି ଏନ୍ଡିଏ ସହ ଯାଇଛି। ଏବେ ନଜର ଏହି mood of the nation poll କେତେ ସତ ହେଉଛି। ବାଲେଶ୍ୱରରୁ ରଶ୍ମିରଞ୍ଜନଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।